ମୁଣ୍ଡ ନେଉଛି ମହୋଦଧି, ରିପ୍ କରେଣ୍ଟ ସାଜୁଛି କାଳ। ପୁରୀ ସମୁଦ୍ର ପାଲଟୁଛି ମରଣଯନ୍ତା, ରିପ୍ କରେଣ୍ଟ ନେଉଛି ଜୀବନ। ରବିବାର ହାଇଦ୍ରାବାଦର ଜଣେ ପର୍ଯ୍ୟଟକଙ୍କୁ ରିପ୍ କରେଣ୍ଟ ଗଭୀର ସମୁଦ୍ରକୁ ଟାଣି ନେଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବେଳାଭୂମିରେ ଥିବା ଲାଇଫ୍ ଗାର୍ଡମାନେ ଏହି କରେଣ୍ଟର ଆଭାସ ପାଇବା ମାତ୍ରେ ପର୍ଯ୍ୟଟକଙ୍କୁ ଭିତରକୁ ଯିବାକୁ ବାରଣ କରୁଛନ୍ତି। କିନ୍ତୁ ଅଧିକାଂଶ ପର୍ଯ୍ୟଟକ କଥା ନ ମାନି ସମୁଦ୍ର ଭିତରକୁ ଯାଉଥିବାରୁ ଏହିଭଳି ଅଘଟଣ ସବୁ ଘଟୁଛି। ସେପଟେ ଅଧିକ ସଂଖ୍ୟକ ଲାଇଫ୍ ଗାର୍ଡ ଏବଂ ଲାଇଫ୍ ସେଭିଂ ଉପକରଣର ଆବଶ୍ୟକତା ରହିଛି।
ଯେଉଁ ୱେରେ ଟୁରିଷ୍ଟ ମାନେ ଫ୍ଲୋ ବଢ଼ିଲାଣି, ଫୁଟଫଲ୍ ବଢ଼ିଲାଣି ବିଚ୍ରେ, ଏଇଠି ନିହାତି କେଉଁଠି ନା କେଉଁଠି ରିକ୍ୱାରମେଣ୍ଟ ହେଉଛି ଲାଇଫ୍ ଗାର୍ଡ଼ ମାନଙ୍କର ଯେଉଁ ପ୍ରଫେସନାଲିଜମ୍ ୱେଟାକୁ ନଜର ରଖିବାର ଅଛି, ତା ସହିତ ଇକ୍ୱିପମେଣ୍ଟସ୍। ଦୁର୍ଭାଗ୍ୟର ବିଷୟ ଯେ ଆମ ପାଖରେ ଇକ୍ୱିପମେଣ୍ଟ ସେତିକି ସଫିସିଏଣ୍ଟ ନାହିଁ।
ହାଇଦ୍ରାବାଦର ଜଣେ ପର୍ଯ୍ୟଟକଙ୍କର ଯେଉଁ ଘଟଣା ଘଟିଛି, ତାପରେ ଏଇ କେତେ ମାସକ ଭିତରେ କେତେ ଘଟଣା ଘଟିଲାଣି। କାରଣ ପୁରୀ ବେଳାଭୂମିରେ ଯେଉଁ 14ଟି ଜୋନ୍ କରାଯାଇଛି, କେଉଁ ଜୋନ୍ରେ ଗାଧୋଇବା ଠିକ୍, କେଉଁ ଜୋନ୍ରେ ଗାଧୋଇବା ଠିକ୍ ନୁହେଁ, କେତୋଟି ଜାଗାରେ ସୂଚନା ଫଳକ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇ ନାହିଁ, ଯିଏକି ପର୍ଯ୍ୟଟକମାନେ ତାର ନିୟମାବଳୀ ଜାଣିପାରୁନାହାନ୍ତି।
ଚଳିତ ବର୍ଷ ପୁରୀ ସମୁଦ୍ରରେ ସ୍ନାନ ବେଳେ ଅସାବଧାନତା ଯୋଗୁଁ 6 ଜଣଙ୍କର ଜୀବନ ଗଲାଣି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରରୁ ଉଦ୍ଧାର ହେଉଥିବା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। 2022ରେ 200, 2023ରେ 301 ଜଣଙ୍କୁ ଏବଂ 2024ରେ ସର୍ବାଧିକ 416 ଜଣ ପର୍ଯ୍ୟଟକଙ୍କୁ ସମୁଦ୍ରରୁ ଉଦ୍ଧାର କରାଯାଇଛି।
ଯେଉଁ ୱେରେ ଲୋକ ଫ୍ଲୋ ବଢ଼ିଲାଣି ଆଉ ବିଚ୍ର ପ୍ରୋଫାଇଲ୍ ଚେଞ୍ଜ ହେଉଛି, ସେ ପ୍ରୋଫାଇଲଟା ଇଫେକ୍ଟ ପକାଏ ଯେଉଁମାନେ ଟୁରିଷ୍ଟ ଆସନ୍ତି। ସେ ଯେହେତୁ ସେମାନେ ଜାଣିପାରନ୍ତିନି ରିପ୍ କରେଣ୍ଟ ଏକ୍ଜାକ୍ଟଲି କେଉଁଠି ଅଛି, ରିପ୍ କରେଣ୍ଟଟାକୁ ମାର୍କ କରିଦେଲେ ହେବନି, ରିପ୍ କରେଣ୍ଟଟାକୁ ପେଟ୍ରୋଲିଂ କରାଯାଏ। ଲାଇଫ୍ ଗାର୍ଡ଼ ଆମ ପାଖରେ 450 ଅଛନ୍ତି ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼, ତାଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ଟ୍ରେନିଂ ସହିତ ଇକ୍ୱିପମେଣ୍ଟ ଯଦି ଯୋଗାଇ ଦେବା, ତାହେଲେ ମୋତେ ଲାଗୁଛି 100% ଗୋଟେ ଚ୍ୟାଲେଞ୍ଜ ୱେରେ ନେଇକି ଆମେ ତାକୁ କାମ କରିପାରିବୁ।
ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ମଝିରେ ମଝିରେ ଲାଇଫ୍ ଗାର୍ଡ଼ମାନଙ୍କ ପାଇଁ ଟ୍ରେନିଂ ହେଉଛି, ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଲେଭେଲ୍ ହଉ, ତାଙ୍କୁ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଉନି। ପ୍ରପର ଇକ୍ୱିପମେଣ୍ଟ ବିନା ସେମାନେ କାମ କେମିତି କରିବେ? ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଟ୍ରାଡିସନାଲ ୱେରେ, ପାରମ୍ପରିକ ଢଙ୍ଗରେ ଗୋଟିଏ ଯେଉଁ ଟ୍ରକ୍ର ଟ୍ୟୁବ୍ ଧରିକି ରେସ୍କ୍ୟୁ କରୁଛନ୍ତି। ଏବଂ ରେସ୍କ୍ୟୁ ପରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ରେସ୍କ୍ୟୁ ସରିଯାଉଛି, ଯେତେବେଳେ ଗୋଟେ ଲୋକ ଇଞ୍ଜୋର୍ଡ଼ ହେଉଛି, ତାକୁ ମେଡ଼ିକାଲ ଆଣିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ଆମ ପାଖରେ ନାହିଁ।
ପୁରୀ ବେଳାଭୂମି ପାଇଁ ଦକ୍ଷ ଲାଇଫ୍ ଗାର୍ଡ ସହିତ ଅତ୍ୟାଧୁନିକ ସରଞ୍ଜାମ ଆବଶ୍ୟକ। ଗୋଆରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ 51 ପ୍ରକାରର ସରଞ୍ଜାମ ବ୍ୟବହାର ହେଉଥିବା ବେଳେ ପୁରୀରେ ଷ୍ଟ୍ରେଚର, ଅକ୍ସିଜେନ୍ ସିଲିଣ୍ଡର, ମେଗାଫୋନ୍ ଏବଂ ୱାୟାରଲେସ୍ ପ୍ରଶାସନ ଭରଣା କରିପାରୁନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।